କୁଆଡେ ହେଇକି ଆଇଛି, ମୁଁ ଜାଣିନି କ'ଣ ହେଇକି ଆସିଛି।
Hi, hello, good morning everyone. ତ ସକାଳୁ ସକାଳୁ ଆମେ ଏଇଠି ବାହାରି ଯାଇଥିଲୁ ନିତୁ ଦିଦିର ସାବିତ୍ରୀ ନେଇକି ଯିବା ପାଇଁ। ଆପଣ ପୂର୍ବ ବ୍ଲଗ୍ରେ ଦେଖିଦେବେ, ମୁଁ ସାବିତ୍ରୀ ପାଇଁକି ସବୁ ରେଡ଼ି କରୁଥିଲି। ତ ଏବେ ଆମେ ସକାଳୁ ବାହାରି ଯାଇଛୁ, because କାଲି ହେଉଛି ସାବିତ୍ରୀ।
ଜୋର ପାଚି ଯାଇଛି ଆଉ।
ତ ଆମେ ଯାଇକି ଫାଷ୍ଟ ଯେହେତୁ ନିତୁ ଦିଦିର ସାବିତ୍ରୀ ଏଥରିକ ବାହାଘର ପରେ ଆମେ ଯାଉଛୁ ସମସ୍ତେ ମିଶିକି ସାବିତ୍ରୀ ଭାର ଦେବାକୁ।
ଜୋରେ ପାଚି ଯାଇଥିଲା। ଆମେ ଏଇଠି ରହିଛୁ। କରୁଛନ୍ତି ବା।
ତ ଏଇଠି ଆମେ ବାହାରେ ଟିକେ ଠିଆ ହେଇଥିଲୁ, କିଛି ଆମକୁ କିଣାକିଣି କରିବାର ଥିଲା।
କ'ଣ ନେବା ପାଇଁ ଠିଆ ହେଇଛୁ? କ'ଣ ନେବା ପାଇଁ ଆମେ ଠିଆ ହେଇଛୁ? ଆମେ କାହିଁକି ଏଠି ୱେଟ୍ କରିଛେ ଜାଣିନୁ? ବାବା ଘରେ କୁଆଡ଼େ ଯାଇଛନ୍ତି?
ମିଠା।
ଆଉ କେମିତି ଜାଣିନୁ କହିଲୁ? ଆଉ ସେଠୁ କ'ଣ ଯିବ? ଆଉ ତାହେଲେ ଜାଣିନୁ କ'ଣ? ସବୁ ତ ଜାଣିଛୁ।
କହିଲୁ କ'ଣ ପାଇଁ ଆମେ ଠିଆ ହେଇଛୁ, ମୁଁ କେମିତି ଜାଣିବି?
ରିଜନ୍ ତ ସେଇଆ ନା କି ଆମେ ନେଇକି ଯିବା କଦଳୀ କାନ୍ଦି ଆଉ ମିଠା। ସବୁ ଜାଣିକି ନ ଜାଣିକି ହେଉଛି। ଆଉ ଥରେ ମାନେ ଲିଚି କୁଆଡ଼େ ହେଇକି ଆଇଛି, ମୁଁ ଜାଣିନି କ'ଣ ହେଇକି ଆସିଛି।
ଏଇଠି ବାବା ମାମା ମିଠା ନେଇକି ପଳେଇ ଆସିଲେ। ଏବେ ଆମେ ଯିବୁ କଦଳୀ ଆଣିବାକୁ। ତ ବାବା ମାମା ବି ଯାଉଛନ୍ତି ମୋ ବଡ଼ ପିଉସୀ ଘରକୁ ସାବିତ୍ରୀ ନେଇକି, ଆଉ ଆମେ ଯାଉଛୁ ଯାଜପୁର ନିତୁ ଦିଦିର ଭାର ନେଇକି। ତ ଏଇଠି ଆମେ ଏବେ କଦଳୀ ଦେଖିବୁ, କିଣିବୁ, କେମିତି କ'ଣ ଅଛି।
ମିଠାଟା ପୁରେଇ ଦେବା। ହଁ, ଏଇଠି ଥୁଆ ହେଇଯିବ ବା ଏଇଠି। ହେଲା, ସଇଲା ତ ଦେଇଦେବି। ସେ ଲିଚୁ ତାଙ୍କ ପାଇଁ, ସିଏ ବାରକୁ ନେଇକି ଯିବେ। ଚେରି ଆଉ ପୁରେଇ ଦେ, ପୁରେଇ ଦେ। ଦେନ୍ ଆମେ ପଳେଇ ଆସିଲୁ ସବୁ ଜିନିଷ ଭରି କରିକି। ରହିଲୁ, ଏବେ ଖାଇବୁ। ଆମେ ଖାଇନୁ ସକାଳୁ କିଛି, ହାଲତ ଖରାପ ହେଇଗଲାଣି। ଏଇଠି ଆମେ ଖାଇଦେବୁ ଏବେ ଦହିବରା।
ଦିଦି, ମୁଁ ଖାଇବି, ଇଏ ଖାଇଦେବ।
ଏତେ ଜଣ ଖାଉଛନ୍ତି, ରହ, ଲାଷ୍ଟକୁ ଖାଇବି।
ଚକୁଳି ଖାଇଥିଲି, ସବୁଠାରୁ ଟେଷ୍ଟି ଲାଗେ।
ଓ ମୋ ହାତରେ।
ବହୁତ ଟେଷ୍ଟି ଲାଗେ ହାତରେ ଖାଇବା, ଯେତିକି ଚାମଚରେ ନ ଲାଗେ। ମୁଁ ତ ଭାଇ ହାତରେ ଖାଇ।
ମୁଁ କୋଉ ଜିନିଷ ବି ଚାମଚରେ ଖାଏନି, ସେଥିପାଇଁ ଏଠି ବି ସେ ହାତରେ ଖାଉ। ସବୁ ଚାମଚରେ ଖାଇବାକୁ ଜମା ବି ପସନ୍ଦ ନୁହେଁ।
ଆଉ ଗୋଟେ ଆଳୁ ଦମ।
ଏବେ ଆମେ ଖାଇ ଦେଇଛୁ, ତ ଏବେ ଆମେ ଚାଲିଲୁ।
ଦହିବରା ଖାଇଲେ।
ଏବେ ପୁଣି ଆମେ ବାହାରି ଯିବୁ ଯାଜପୁର।
ଯାଉଛନ୍ତି ତ?
ଲିଚି ତାର ବାଟରେ ଓହ୍ଲେଇକି ତାଳ ଏଠି ଆହୁରି ଦିଟା ଖାଇବା ରଖିଛି।
ଟେଷ୍ଟି ତ ଲାଗୁଛି।
ପାଣି ତ ଲାଗୁଛି, କଣ ହଁ ତ ସାଚି, ମୋ ଆଗ ଚୁଟିଟା କାଟିଦେ।
ମୁଁ ଆଗ ଚୁଟି ଦେବି।
କହିଛି ଯଦି କାଟି, ମୁଁ ତ ପଛକୁ ନେଇପାରିବିନି।
ବାରିକ ଅଛି, ବଇଛି ଆମ ଘରେ।
ଏଇ ବଇଛି ବାରିକ, ତାଳ ସଜ ଖାଉଛୁ।
ବାରିକ ଆମ ଆଗରେ ବଇଛି। ଓମ୍ ଭାଇ।
ଆଉ ଟ୍ରକ୍ ନାହିଁ ତ।
ଆଗ ଲୋକଙ୍କ କିଛି ନାହିଁ, ପଛ ଲୋକ ହେଇଯିବେ।
ଆଉ ନାହିଁ, ରୁମାଲରେ ପୋଛୁନୁ। ଏ ହେ, ପୁରା ଭିତରେ ପାଣି ଥାଉ ସେତିକି। ସିଟ୍ ଦେଖିଲୁ, ପଛ ସିଟ୍ ଦେଖିଲୁ। ଓ ଭାଇ,
କିଛି ଗାଡି ପଛରେ।
କିଛି ମାନେ ଏତେ ବଦମାସ ହଉଛି।
ମୋ ପକେଟ ରୁମାଲଟା ବାହାର କର। କଣ ସବୁଥିରେ ଭିଡିଓ?
ମୁଁ ତ ଭିଡ଼ିଓ ହିଁ କରୁଛି, ମୁଁ ତ କରିବି ନା କାରଣ ମୁଁ ତ ବ୍ଲଗର ନା। ଏଇ ମା, କେଡ଼େ ବଡ଼ କୁମ୍ଭୀର ଦେଖ, ହେଇଲୋ ଚାଲୁଛି। ଗୋଟେ ମଇଁଷି ଗୋଡ଼କୁ ଧରିଛି, ଦେଖ ଦେଖ, ସେଠି କୁମ୍ଭୀର ଦେଖ। ଏ ଭଗବାନ!
ଆଉ ଗୋଟେ
ଏଇଠି ବାଙ୍କୁ।
ସେଟା ଏ ଭାଇ ଭାଇ ବହୁତ
ହଁ, ଏପଟେ ବି ଗଲେ ହବ, ସେପଟେ ବି ଗଲେ ହବ।
ଯୋଉଟା କି ରିତୁ ଦିଦି ଜାଣିନଥିଲା।
ଜାଣିନଥିଲି କେମିତି କଣ?
ମଝିରେ।
ବହୁତ ସୁନ୍ଦର ହେଇଛି ମନ୍ଦିର, ଗୋଟେ ସୁନ୍ଦର ଅଛି। ସୁନ୍ଦର ମନ୍ଦିର, ତା ଭିତରେ ବହୁତ ସୁନ୍ଦର ଜାଗା ବି ଅଛି। ବୁଲୁଛି ସେଇ ଗୋଟେ। ଏଇ ଘରଟା କାମ ଚାଲିଛି। ଆମେ ଆସିକି ପହଞ୍ଚି ଗଲୁ ଟୁଇଁ ଦିଦି ଘରେ। ହଁ, ଟିକେ ମାରିଦିଅ, ସେ ତଳକୁ ଆସୁଛନ୍ତି। ଦେଖିବା ନିତୁ। ଆମେ ଆସିକି ପହଞ୍ଚିଗଲୁ। ପୁରା ଅବସ୍ଥା ଖରାପ ହେଇଯାଇଛି। ହଁ, ପୁରା ବାଟ ମାଲୁମ। କୋଲ୍ଡ ଡ୍ରିଙ୍କସ୍ ପିଇଦେଲ?
କେତେ ସେ ମୁଁ 2ଟା ଗ୍ଲାସ୍ ପିଇଛି, ଆଉ ରିତୁ ବି 2ଟା ଗ୍ଲାସ୍ ପିଇଛି।
କିନ୍ତୁ ଭିଡ଼ିଓ କରିବାକୁ ମନ ନାହିଁ।
ମନ ହିଁ ନାହିଁ ଭିଡ଼ିଓ କରିବାକୁ। ଆଉ ଥରେ ଖାଇକି ଭାବୁଛି ପିଇ ଦେବୁ ଟିକେ।
ତାପରେ ଏମିତି ଟିକେ ଗପସପ କରିକି ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ଏତେ ସାରା ଖାଇବା ହେଇଥିଲା, ତ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତା ଭିତରୁ କିନ୍ତୁ ଟୁଇଁ ଦିଦି କିଛି ବି ବନେଇ ନଥିଲା, ଖାଲି କାକୁଡ଼ି କାଟିଥିଲା। ଦେନ୍ ଖାଇସାରିଲା ପରେ ଏଇଠି ଆମେ ଟିକେ ଆଲବମ୍ ଦେଖିଲୁ, ଆସିଯାଇଥିଲା ମ୍ୟାରେଜ୍ର।
ଲିଚିଟା ବଦମାସଟା ଆଉ। ଲୋଫି ନାଇଁ, ଲୁଫି।
ଲୁଫି, ସୋ ସରି। ନିତୁ ଦିଦି ଚଷମା କିଏ କାଇଁ କୋଉଠି ବଇଛି ଲକି?
ଏଇ ବା ଏଇଠି, ଏଇ କଣ?
ଏ ଲକି ଭାଇ।
ଏଇ ଲକି।
ଏ ଲକି ପୁରା ଘାଣ୍ଟି ଦେଲୁ।
ଘାଣ୍ଟି ଦେଲୁ କଣ?
ବର୍ଧରା ହେଇଥିଲା ସେ।
ଏମିତି ରଖ, ଦେଖାଯାଉ।
ହଁ, ଆଉ ଚେଞ୍ଜ କର।
ଭାଇ, ଏଇଟା ଆମ ବାହାଘର ଷ୍ଟାର୍ଟ ହେଲା।
ଏଥିରେ ତ ଥାଇପାରୁ ନା, ଏଥିରେ ବି ରଖିନାହାନ୍ତି।
ଏଥିରେ କେମିତି ଏ ଭାଇ ବା ଧୋବା ଭାଇ ଘର।
ଏଇଠି ନା ଭାଇ ମାରିଥିଲେ।
ଭାଇ ମାରିଥିଲା? ଓହୋ, ମୁଁ କହିଲି ଭାଇ କାହାକୁ ମାରିଲା। ମୁଁ ଆସିବି ଏବେ ବୋଧେ, ବାହାଘର ଷ୍ଟାର୍ଟ ହେଲା। ଏଇ ତ ଆଇଲି।
ଆଇଲୁଣି।
ଆଇଲା।
ଏଇ ମାମୁଁ।
ଏ ଭିକି ଭାଇ, ଲକି।
ମାମୁଁ, ଏଇଟା ବଢିଆ ହେଇଛି ଫଟୋଟା ନା?
ଫଟୋଟା ମସ୍ତ ହେଇଛି, ଉଠେଇ ଦେଇଥା। ମାମୁଙ୍କର ଗୋଟେ ଉଠା।
ଏଇଟା ଗୋଟେ ଉଠେଇ ଦେ, ଏଇଟା ଗୋଟେ, ଏଇଟା ଗୋଟେ ଉଠେଇ ଦେ।
ସେ ଥିଲା, ଏଇଟା ଉଠା।
ଏଇଟା ଗୋଟେ।
ହଁ, ଉଠିଛି। ଏଇଟା ରିସେପସନ ଆଇଲା, ରିସେପସନ ଆଇଲା।
ଅଛୁ।
ଏଇ ମୁଁ ଭାବୁଛି।
ହଁ, କହ।
ମୁଁ କାହିଁ?
ଗୁଡୁ ଭାଇ, ଗୁଡୁ ଭାଇଙ୍କର ଉଠେଇ ତାକୁ ପଠେଇଦେ।
ମୁଁ ଉପରେ ରାଣୀ ତ।
ଓ ରାଣୀ ଆଇଲ।
ଏଇ ଯୋଉ କୋରିଆର।
ସରିଗଲା ଆଉ।
ବହୁତ ଇଚ୍ଛା ଥିଲା।
ଦେନ୍ ଆମେ ସମସ୍ତେ ଏଇଠି ଟିକେ ଗପିକି ଟୁଇଁ ଦିଦିକି ଆମେ କହିଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଦେନ୍ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଗପି ଦେଇଥିଲୁ।
ମୋ ପାଇଁ ଟିକେ କରିଦେବୁ।
ଆମ୍ବ ପାରି ଖାଉନୁ।
ଆମ୍ବ ଖାଇବ କି?
ପାଚିଛି।
ଖାଇବ କି ଆମ୍ବ?
କହିବୁ।
ଭଲ ମା, ଏଇ ଫୁଲଟା ମାମୁଁ ଘରେ ଅଛି ନା, ଏଇ
ଛାତ ଉପରେ ଲାଗିଥିଲା ଆମେ ତୋଳି।
ଫୁଲ କହିଲି, ଫୁଲ ନୁହେଁ, ଫୁଲ।
ନା ମ।
ଏଇଟା ଦେଖୁନୁ କଟା ହେଇଛି, ଏଇ ଦେଖ।
ସେଇଠି ଥିଲା ନା ଏପଟେ ଥିଲା ବା?
ଏଠି ଗୋଟେ, ଏଠି ଗୋଟେ, ଦିଟା ଥିଲା। ଏଇ ସେଠି ଗୋଟେ କଟା ହେଇଛି।
କାଇଁ?
ହଁ, ଓମ୍ ସବୁ ମନେ ରଖିଛି।
କାଇଁ, କୋଉଠି କଟା?
ସେଇଠି, ସେଇଠି।
କୋଉଠି? ହଁ।
ଆମେ ଛାତ ପୂଜା।
ତାପରେ ଆମେ ଟିକେ ଏଇଠି ଦହିବରା ଖାଇ ଦେଇଥିଲୁ ସମସ୍ତେ ମିଶିକି। ଦହିବରା ଖାଇସାରିଲା ପରେ ନିତୁଦି ଚାହା ଆଣିକି ଦେଇଥିଲା, ତାକୁ ବି ପିଇ ଦେଇଥିଲୁ, କାରଣ ଆମକୁ ଜଲ୍ଦି ଜଲ୍ଦି ଘରକୁ ବି ବାହାରିବାର ଥିଲା। ତ ଚାହା ପିଇ ଦେଇକି ଆମେ ବାହାରି ଯାଇଥିଲୁ ଏବେ ଘରକୁ।
ପ୍ଲିଜ ବାବା।
ସେଇପଟେ ଯିବ ସନ୍ଧ୍ୟା ଟିକେ ମାରିବୁ।
ପ୍ଲିଜ ବାବା।
ଡେରି ହେଲାଣି ସପନି ଭାଇ ବାବା।
ଟିକେ ମିନିଟ୍ ପାଇଁ ବି ଡେରି।
ଆଉ ଏତେ ଡେରି ହେଲାଣି ବୋଲି।
ପ୍ଲିଜ ସପନ ଭାଇ, ସେତିକି ରହିଯିବ।
ନାହିଁ।
ସପନ ଭାଇ, 5 ମିନିଟ୍ ମାତ୍ର, ଆଉ 2 ମିନିଟ୍, 2 ମିନିଟ୍, ସାଙ୍ଗେ ସାଙ୍ଗେ ଯିବୁ, ଖାଲି ମୁଣ୍ଡିଆ।
ଆମେ ଏଇଠି ରିକ୍ୱେଷ୍ଟ କରୁଥିଲୁ ଆମକୁ ଟିକେ ଛତିଆ ବୁଲେଇକି ନେଇଯିବ।
ଖାଲି ଗୋଟେ ଦେଖିନି ବୋଲି କହୁନି।
ସେମିତି କିଛି ନଥାଏ।
ଆଉ ଟିକେ ବଡ଼।
ଛତିଆ ମନ୍ଦିର ଏଇଟା ଆଉ ନାହିଁ, ଦେଖା ତ ଯାଉଛି। ଏଠି ଆଗରେ।
ମୋବାଇଲ ଗାଡ଼ି।
ଜୋତା କାଟ, ମୋର ଆଗରୁ କାଟିଛି।
ମୋବାଇଲ ଜାଣିଲା ଥୋଇ ଉପର ଗେଟ୍ ଦେଖିଲୁ ମିଳୁଛି।
ଯେହେତୁ ମୋବାଇଲ ଆଲାଉ ନଥିଲା, ତ ଆମେ ଫୋନ୍ ଥୋଇକି ଯାଇଥିଲୁ। ସାଙ୍ଗେ ସାଙ୍ଗେ ଦର୍ଶନ କରିକି ମନ୍ଦିର ଚାରିପଟ ବୁଲି ଦେଇକି ଆମେ ପଳାଇ ଆସିଥିଲୁ। ତ ଘରେ ବି କାମ ଥିଲା, ତ ଜଲ୍ଦି ଜଲ୍ଦି ଆସିବାର ଥିଲା, ତ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଆମେ ପଳାଇ ଆସିଥିଲୁ। ତ ମୁଁ ବହୁତ ଥକି ଯାଇଥିଲି ଆସିକି। ଦେନ୍ ସାଙ୍ଗେ ସାଙ୍ଗେ ଆସିକି ଫ୍ରେଶ୍ ହେଇକି ଟିକେ ଗ୍ରୀନ୍ ଟି ବନେଇକି ନେଇକି ପଳାଇ ଆସିଥିଲି, ତାକୁ ପିଇ ଦେଇଥିଲି।
ତ ଆଜି ଦିନର ବ୍ଲଗ୍ ତ ଏୟା ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଇ। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।